ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ରବିବାର ସନ୍ଧ୍ୟାରେ ଲାଗିଥିଲା ଖଚାଖଚ ଦର୍ଶକଙ୍କ ଭିଡ଼। ପରିବାର ସହିତ ଯାତ୍ରାରେ ଛାଡ଼ଖାଇର ସୁସ୍ୱାଦୁ ଖାଦ୍ୟର ମଜା ନେବା ସହିତ ପଲ୍ଲୀଶ୍ରୀ ମେଳାରୁ ଗ୍ରାହକ ଏବଂ ଦର୍ଶକ ଘରକୁ କିଣି ନେଇଛନ୍ତି ଭଳିକି ଭଳି ଘରକରଣା ସାମଗ୍ରୀ। ପ୍ରତ୍ୟେକ ବର୍ଷ ଗ୍ରାହକଙ୍କ ଚାହିଦାକୁ ନେଇ ମେଳାରେ ଷ୍ଟଲ୍ ସଂଖ୍ୟା ବଢ଼ିବା ସହିତ ବଢ଼ିଛି ରୋଜଗାର।
ପାରାଦୀପର ସମୁଦ୍ର ବେଳାଭୂମିରେ ଚାଲିଛି କଳିଙ୍ଗ ବାଲିଯାତ୍ରା। ରବିବାର ସନ୍ଧ୍ୟାରେ ବେଳାଭୂମିରେ ଲାଗିଥିଲା ହଜାର ହଜାର ଦର୍ଶକଙ୍କ ଭିଡ଼। ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲରୁ ବିଭିନ୍ନ ଘରକରଣା ଜିନିଷ କିଣିବା ପାଇଁ ଲାଗିଥିଲା ଗହଳି। ସେପଟେ ଛାଡ଼ଖାଇ ଥିବାରୁ ଫାଷ୍ଟଫୁଡ୍ ଷ୍ଟଲଗୁଡ଼ିକରେ ଅସମ୍ଭାଳ ଗହଳି ଦେଖିବାକୁ ମିଳିଥିଲା।
ବୁଲାବୁଲି ସବୁ ବଢ଼ିଆ ଅଛି, ଆଉ ବହୁତ ଜିନିଷ ବି କିଣାକିଣି ବି କରିସାରିଲୁଣି, ଖାଇବା ପିଇବା ବି କରିସାରିଲୁଣି, ଆଉ ବହୁତ ଭଲ ଲାଗୁଛି। ଆଉ କଟକ ଠାରୁ ତ ଏଇଠି ବହୁତ ବଢ଼ିଆ, ମାନେ ମୋ ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତଙ୍କ ସହିତ ବୁଲିବାକୁ ଆସିଛୁ, ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି ବୁଲିବାର, ଆର ପରିବେଶ ବି ବହୁତ ବଢ଼ିଆ ଅଛି।
ଯେଉଁଟାକି ମାନେ ସାଧାରଣ ସାଧାରଣ ଜିନିଷ ଆମେ ମାର୍କେଟରେ ପାଇପାରୁନୁ, ସେଇଟା ଆଜି ଆମେ ଯେଉଁଟାକି ବାଲିଯାତ୍ରା ପଡ଼ିଆରେ ହଳଦୀ ଗୁଣ୍ଡଠୁ ଆରମ୍ଭ କରି ଚପଲ, ଝାଡ଼ୁ, ଛାଞ୍ଚୁଣି ସବୁ ଆରମ୍ଭ କରିକି ସବୁ ଜିନିଷ ଆମେ ଏଇଠି ଭଲରେ ପାଇପାରୁଛୁ। ଆଉ ସମସ୍ତେ ପୁରା ଭରି ଭରିକି ସମସ୍ତେ ଝାଡ଼ୁଠୁ ଆରମ୍ଭ କରି ସବୁ ଜିନିଷ କିଣିକି ନେଉଛନ୍ତି ଘର ପାଇଁ।
କଳିଙ୍ଗ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତି ସନ୍ଧ୍ୟାରେ ବହୁ ନାମୀ ଦାମୀ କଳାକାରଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହେଉଛି। ଗୋଟିଏ ପଟେ ବ୍ୟବସାୟ ବେଶ୍ ଜମି ଆସୁଥିବା ବେଳେ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ଉପଭୋଗ ପାଇଁ କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ ସମସ୍ତ ଚେଷ୍ଟା କରାଯାଉଛି।
ଆଜିର ପବ୍ଲିକ ଗ୍ୟାଦରିଂ ଯୋଗୁଁ ଆମର ବିଜନେସ୍ ଠିକ୍ ଚାଲିଛି, ଆଉ ପବ୍ଲିକ ବି ଶାନ୍ତି ଶୃଙ୍ଖଳାରେ ଆସି ଆମର ଖାଦ୍ୟକୁ ରେସ୍ପଣ୍ଡ କରୁଛନ୍ତି। ଯେହେତୁ ଆମର ହାଇଜେନିକ୍ ଫୁଡ଼୍, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ରାଉରକେଲାରୁ, ଆମର ଖାଦ୍ୟକୁ ଲୋକମାନେ ଗ୍ରହଣ କରୁଛନ୍ତି, ଠିକ୍ ଭାବେ ଗ୍ରହଣ କରୁଛନ୍ତି। ଆଉ ଯେଉଁ ବାକି 3 ଦିନ ହେଲା ଆମେ ଏକ୍ସପେକ୍ଟ କରୁଛୁ ଭଲ ବ୍ୟବସାୟ କରିବୁ ବୋଲି ଆମର ଆଶା ଅଛି।
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆମେ ଆଶା କରୁଛୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ଆମର ଦର୍ଶକମାନେ ଯେଉଁମାନେ ସବୁ ଆସୁଛନ୍ତି କିଣାବିକା କରିବା ପାଇଁ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷତଃ ହେବ, ତାକୁ ସେମାନେ ନିଶ୍ଚିତ ଭାବେ ଉପଭୋଗ କରିବେ।
7 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରା ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ଦିନକୁ ଦିନ ଲୋକାରଣ୍ୟ ହୋଇଉଠୁଛି ସମୁଦ୍ରକୂଳ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।